ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। 50% କମିଲା ବିମାନ ଭଡ଼ା। ଫେୟାର କ୍ୟାପ୍ ହଟିବା ପରେ ଭଡ଼ା ହ୍ରାସ। ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବିମାନ ଭଡ଼ାରୁ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଆକାଶ ଛୁଆଁ ବିମାନ ଯାତ୍ରାର ଭଡ଼ା ଏବେ ଦ୍ରୁତ ଗତିରେ ହ୍ରାସ ପାଇଛି। ଖବର ଅନୁଯାୟୀ, ସରକାରଙ୍କ ତରଫରୁ ବାଧ୍ୟତାମୂଳକ ଫେୟାର କ୍ୟାପ୍ ହଟାଯିବା ପରେ ବିମାନ ଭଡ଼ାରେ ହ୍ରାସ ପରିଲକ୍ଷିତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ସରକାର ଗତ ସପ୍ତାହରେ ଫେୟାର କ୍ୟାପ୍ ବାଧ୍ୟତା ହଟାଇଥିଲେ। ବିମାନ କମ୍ପାନୀମାନେ ନିର୍ଦ୍ଧାରିତ ଟଙ୍କାରୁ କମ୍ କିମ୍ବା ଅଧିକ କରିପାରିବେ ନାହିଁ। କିନ୍ତୁ ଏହାର ବାଧ୍ୟତା ଶେଷ ହେବା ପରେ ବଢୁଥିବା ପ୍ରତିଯୋଗିତା ମଧ୍ୟରେ କମ୍ପାନୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କାରଣରୁ ଆକାଶ ଏୟାର, ଇଣ୍ଡିଗୋ, ଏୟାର ଏସିଆ, ଗୋ ଫାଷ୍ଟ ଏବଂ ଭିସ୍ତାରା ଭଳି କମ୍ପାନୀ ନିଜର ବିମାନ ଭଡ଼ାରେ ବଡ଼ ଆକାରରେ ହ୍ରାସ କରିଛନ୍ତି। ବିମାନ କମ୍ପାନୀମାନେ ଯେଉଁଠାରେ ଗତ ମାସରେ ଦିଲ୍ଲୀ ଲକ୍ଷ୍ନୌ ପାଇଁ ବିମାନ ଭଡ଼ା 3500 ଟଙ୍କା ନେଉଥିଲେ, ତାହା ଏବେ 1900ରୁ 2200 ଟଙ୍କା ହୋଇଯାଇଛି। ଆକାଶ ଏୟାରଲାଇନ୍ସ ମୁମ୍ବାଇରୁ ବାଙ୍ଗାଲୋର ରୁଟ୍ରେ ବର୍ତ୍ତମାନ 2000ରୁ 2200 ଟଙ୍କାରେ ଯାତ୍ରା କରିବାର ସୁବିଧା ଦେଉଛି, ଯେତେବେଳେ କି ପୂର୍ବରୁ ଏହା 3948 ଟଙ୍କା ପ୍ରତି ବ୍ୟକ୍ତି ଯାଏଁ ରହିଥିଲା। Bureau report, rising Odisha.